ଆଜି ଆସନ୍ତୁ କଥା ହେବା। ବହୁତ ଘରେ ଗୋଟେ ବହୁତ ଆକ୍ସିଡେଣ୍ଟାଲ ପ୍ରୋବ୍ଲେମ୍ ହୁଏ, ଯେଉଁଟାକି ଛୁଆମାନଙ୍କୁ କରେଣ୍ଟ ମାରେ, ବୁଝୁଛନ୍ତି ଆପଣ? ଦେଖିବେ, ସେଥିପାଇଁ ସବୁଠୁ ବଡ଼ କଥା ହେଲା ପ୍ରିଭେନ୍ସନ୍। ଆପଣ ଫାଷ୍ଟ ଟ୍ରାଏ କରିବେ ପ୍ରିଭେନ୍ସନ୍ ପାଇଁ। ଛୁଆମାନଙ୍କୁ ସୁଇଚ୍ ଦେଇଦିଅ, ଏ ଦେଉ ଗଲୁ ସେଠି ସୁଇଚ୍ଟା ଦେଇଦେଉ, ଫ୍ୟାନ୍ଟା ଚଲେଇ ଦେଉ, ସେଇଟା କରିଦେଉ, ଏଇଟା ଅଫ୍ କରିଦେ, ଏମ୍ କରିଦେ। ଦେଖନ୍ତୁ, ଏଜ୍ ଏ ଗାର୍ଡ଼ିଆନ୍, ବାପା ମା ହିସାବରେ ଆପଣ ସବୁଠୁ ଫାଷ୍ଟ କାମ ସେଇଟା ଆଭଏଡ଼ କରିବେ। ଯେତେ ଇଲେକ୍ଟ୍ରିକାଲ ଇନଷ୍ଟ୍ରୁମେଣ୍ଟକୁ ଟଚ୍ ନ କରିବାକୁ ଆପଣ ପିଲାଙ୍କୁ ଆଭଏଡ଼ କରିବେ, ସେଇଟା ଫାଷ୍ଟ କଥା। ବଟ୍ ବହୁତ ସମୟରେ ପିଲାମାନେ କ'ଣ କରନ୍ତି, ଏମିତି ଚଗଲାମି କରିକିରି ସେ ତାଙ୍କ ନିଜର ଆପଣ ନ କହିକିରି ହାତ ମାରିଦେଲେଣି, କରିଦେଲେଣି, ଏମିତି ହେଇକି ବହୁତ ସମୟରେ ଇଲେକ୍ଟ୍ରିକ୍ ସକ୍ ଲାଗେ। ଆପଣ ଦେଖିଲେ ବହୁତ ସମୟରେ ସକ୍ଟା ନର୍ମାଲି ଦେଖିବେ ଝାଡ଼ିଦେବ, ଝାଡ଼ିଦେବ ତ ସିଏ ଚିତ୍କାର କରି ପଳେଇ ଆସେ, ଅଲଗା କଥା। ବେଳେବେଳେ ଆପଣ ଦେଖିବେ ସିଏ ପୁରା ଆଟାଚ୍ କରି ରଖିଦେବ। ଫାଷ୍ଟ ଆପଣ ଦୌଡ଼ି ଯାଇକି ଇଲେକ୍ଟ୍ରିକ୍ ଡିସକନେକ୍ଟ କରିବେ। ସବୁଠୁ ବଡ଼ କଥା ହେଲା ଇଲେକ୍ଟ୍ରିକ୍ ଡିସକନେକ୍ଟ କରିବେ। Electric disconnect is the first step. ଯଦି ଏଇଟା ମୁଣ୍ଡରେ ଢୁକୁନି, ତ ଆପଣ କିଛି ନା କିଛି ଗୋଟେ ଇନ୍ସୁଲେଟର ନଥିବ, ନନ୍ ଇନ୍ସୁଲେଟିଂ ଯେଉଁଟା ଆପଣ ଗୋଟେ କାର୍ଡ଼ବୋର୍ଡ଼, କାଗଜ, ଗୋଟେ ବାଡ଼ି, ଯେଉଁଥିରେ ହେଲେ କି ଆପଣ ଜଷ୍ଟ ବେବିକୁ ସେପାରେଟ୍ କରିଦେବେ। ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଷ୍ଟେପ୍। କରିସାରିଲା ପରେ ଆପଣ ଦେଖୁଛନ୍ତି ଯେ ମୋଷ୍ଟଲି ପ୍ରଭୁ କରନ୍ତୁ କି ସବୁ ଛୁଆ ଠିକ୍ଠାକ୍ ଅଛି, ତାକୁ ସାଙ୍ଗେ ସାଙ୍ଗେ ଯଦି ଚେତା ପଳେଇଛି, ଗୋଟେ ପାଣିଟା ଛାଟି ଦେଇକି ତାକୁ ଟିକେ ଆକ୍ଟିଭେସନ୍ କରିଦେବେ। ବା ଯଦି ଦେଖୁଛନ୍ତି ନିଶ୍ୱାସ ପ୍ରଶ୍ୱାସ ଚାଲୁନି, ତାହେଲେ CPR କ'ଣ ଯେଉଁଟା ଆପଣଙ୍କୁ କିଛି ଯଦି ପାରୁନାହାନ୍ତି, ଆପଣ ଛାତିରେ ଦୁଇ ଚାରି ଥର ଟିକେ କମ୍ପ୍ରେସନ୍ କରିଦେବେ। ଆପଣ ଆଜିକାଲି ଦୁନିଆରେ ସମସ୍ତେ ଟିଭିରେ, ମୋବାଇଲରେ ବି ଦେଖୁଛନ୍ତି, ଫିଲ୍ମରେ ବି ଦେଖୁଛନ୍ତି, ସମସ୍ତେ ପ୍ରାୟ ଜାଣିଛନ୍ତି। ଗୋଟେ କିଛି ଯଦି ହାର୍ଟ ରେଟ୍ ଚାଲୁନି କି ନିଶ୍ୱାସ ପ୍ରଶ୍ୱାସ ଚାଲୁନି, ଆପଣ ଦେଖିବେ ଛାତି ପାଖରେ ଟିକେ ଏମିତି ଏମିତି ଦବେଇ ଦିଅନ୍ତି। ଆପଣ ସେଠି ଦୁଇ ଚାରି ଥର ବି ଯଦି ଦବେଇ ଦେଉଛନ୍ତି, ଯଦି ଆପଣ ଦେଖୁଛନ୍ତି ଛୁଆ ଚେତା ନାହିଁ କି ନିଶ୍ୱାସ ନେଇପାରୁନି ବା ଭାବୁଛନ୍ତି ଏମିତି କିଛି ରଙ୍ଗ ହେଇଗଲାଣି, ସେଇ କେସ୍ରେ ଆପଣ ସେମିତି କରିଦେବେ। ତ ଦେଖିଲେ ପେସେଣ୍ଟ ଜଷ୍ଟ ନିଶ୍ୱାସ ପ୍ରଶ୍ୱାସ ନେଉଛି କିନ୍ତୁ ଚେତା ପଳେଇଛି, ଜଷ୍ଟ ଗୋଟେ ପାଣି ଛାଟିଦେଲେ ବି ଆପଣ ଚେତା ହେଇଯିବ। ଚେତା ହେଇଗଲା ପରେ ଇମିଡ଼ିଏଟଲି ଆପଣ ତାକୁ କିଛି ଡ୍ରିଙ୍କସ୍ ଦିଅନ୍ତୁ। ସବୁଠୁ ବେଷ୍ଟ କିଛି ଯଦି ଆପଣ ହଟ୍ ଡ୍ରିଙ୍କସ୍ ଦେଇପାରୁଛନ୍ତି, ଗରମ କ୍ଷୀର ଏକା ଦେଇପାରିଲେ ଭଲ। ଯଦି ଆପଣ କରିବାକୁ ଟାଇମ୍ ଲାଗୁଛି, ପ୍ଲେନ୍ ପାଣି ଦେଇପାରିବେ। ଏନି ଜୁସ୍ ଆପଣଙ୍କର ଆଜିକାଲି ସମସ୍ତଙ୍କ ଘରେ ସଫ୍ଟ ଡ୍ରିଙ୍କସ୍ ଯେଉଁଟା କୋଲ୍ଡ ଡ୍ରିଙ୍କସ୍ ଗୁଡ଼ା ଅଛି, ତାପରେ ଆପଣ ଥଣ୍ଡା ନଥିବ, ଯଦି ଗୋଟେ ଫ୍ରିଜ୍ ଭିତରେ ଥିବ ତାକୁ ପାଣି ଦେବେନି, ରାଦର ନର୍ମାଲ ପାଣି it better. ସେତେବେଳେ ଆପଣ ଚେଷ୍ଟା କରିବେ ଟିକେ ଗରମ ଚିକିତ୍ସା କରିବାକୁ, ସବୁବେଳେ ଟିକେ ଶୀତ ଲାଗୁଛି ଘୋଡ଼େଇ ପକେଇକି ଆପଣ ସବୁ ଭଲ ଥିଲେ ବି ଆପଣଙ୍କୁ ଗୋଟେ ଆଡ଼ଭାଇସ୍ ରହିବ, ଆପଣ ନେଇକି ନିକଟସ୍ଥ ଡାକ୍ତରଙ୍କ ପାଖରେ ଦେଖେଇବେ। କାହିଁକିନା ଟେମ୍ପୋରାରୀ ସବୁ ଠିକ୍ ଥାଏ, ବଟ୍ ସାର୍ ବହୁତ ସମୟରେ ଭିତରେ ସିଷ୍ଟମିକ୍ କାର୍ଡ଼ିଆକ୍ ପ୍ରୋବ୍ଲେମ୍ ହୁଏ, ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ ହୁଏ, ଯେଉଁଟା ଆପଣ ଲଙ୍ଗ ରନ୍ରେ ଏଫେକ୍ଟ ଗୁଡ଼ା ଆସିବ। ଆପଣ ଗୋଟେ ଚେକଅପ୍ କରିନେବେ, ଏଇଟା ହେଉଛି କଥା। ବଟ୍ ଦେଖୁଛନ୍ତି ପେସେଣ୍ଟ is ଆଉ ଚେତା ନାହିଁ, କିଛି ବାଟେ ହେଉନି, ତ immediately rush to the nearest hospital, ହସ୍ପିଟାଲକୁ ଆପଣ ପଳେଇବେ। ୟା ବାଦେ ଏଇସବୁ କମନ୍ କଥା ବେଳେ ଆମେ ଆଜିକାଲି ସବୁବେଳେ ଗୋଟେ କାମ, ନର୍ମାଲି ନୂଆ ଘର ଯେତେବେଳେ ଇଲେକ୍ଟ୍ରିଫିକେସନ୍ ହେଉଛି, ଆମେ ସେତେବେଳେ ଆର୍ଥିଂଟା ଦେଖୁଛୁ। କିନ୍ତୁ ପୁରୁଣା ଘର ଆପଣଙ୍କର ବର୍ଷ ବର୍ଷ ହେଇଗଲାଣି ଆଉ ଆପଣ ଆର୍ଥିଂକୁ କେୟାର ନେଉନାହାନ୍ତି। ଧ୍ୟାନ ଦିଅନ୍ତୁ, ଯଦି ଆପଣଙ୍କ ଘରେ ଆର୍ଥିଂ ପ୍ରପରଲି ଅଛି ନା, ତାହେଲେ ଇଭିନ୍ ସକ୍ ଲାଗିଲେ ବି ହାର୍ମ ବହୁତ କମ୍ ହେବ। ବହୁତ ଇମ୍ପୋର୍ଟାଣ୍ଟ କଥା ଆର୍ଥିଂଟା ସବୁବେଳେ ଆପଣ, ମୁଁ ଭାବିବି ଯଦି ଏଇ ଭିଡ଼ିଓ ଦେଖିଲା ପରେ ଆପଣ ଗୋଟେ ଷ୍ଟେପ୍ ନିଅନ୍ତୁ। ଆପଣ ତ ଡେଫିନେଟଲି ଯାହା କହିଲି ପ୍ରିଭେଣ୍ଟ କରିବେ, ମ୍ୟାନେଜ୍ କରିବେ, ସବୁ କରିବେ, କିନ୍ତୁ ଆପଣଙ୍କ ଘରର ଆର୍ଥିଂଟା ସବୁବେଳେ ଚେକ୍ କରନ୍ତୁ। ଏଇଟା ଖାଲି ତାଙ୍କ ପାଇଁ ନୁହେଁ, ଆପଣଙ୍କ ପାଇଁ, ଆପଣଙ୍କର ମେଡ୍ ସର୍ଭେଣ୍ଟ ପାଇଁ, ସମସ୍ତଙ୍କ ପାଇଁ। ଆର୍ଥିଂ ଯଦି ଆପଣଙ୍କ ଘରେ ଅଛି, ତ ଚାନ୍ସେସ୍ ଅଫ୍ ଇଭିନ୍ କନେକ୍ଟ ହେଇଗଲେ ବି ଦି କମ୍ପ୍ଲିକେସନ୍ ଅଫ୍ ଇଲେକ୍ଟ୍ରିକ୍ ସକ୍ଟା ଟିକେ କମ୍ ହେବ। ବଟ୍ ଦୁନିଆରେ ସବୁ କିଛି କଥା ହେଇପାରେ, ବଟ୍ ଆପଣ ଡେଫିନେଟଲି ବହୁତ ଜିନିଷ ଆଭଏଡ଼ କରିପାରିବେ, ବୁଝିଲେ ନା? ଏଇ ଛୋଟ ଛୋଟ କଥା ଧ୍ୟାନ ଦେବେ ଯଦି, ବହୁତ ଆକ୍ସିଡେଣ୍ଟ ପ୍ରୋବ୍ଲେମ୍ ଆପଣ ସଲ୍ଭ କରିପାରିବେ।